ସୁପର ସଣ୍ଡେରେ ଆଜି ସୁପର ମୁକାବିଲା। ଆଇପିଏଲ୍ ଫାଇନାଲରେ ମୁହାଁମୁହିଁ ହେବେ ମୁମ୍ବାଇ ଇଣ୍ଡିଆନ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍। କିଏ ମାରିବ ବାଜି, ତାହା ଉପରେ ରହିଛି କ୍ରିକେଟ ପ୍ରେମୀଙ୍କ ନଜର। ତେବେ ଅଷ୍ଟମ ଥର ପାଇଁ ଚେନ୍ନାଇ ଫାଇନାଲକୁ ପ୍ରବେଶ କରିଛି। ସେହିପରି ମୁମ୍ବାଇ ପଞ୍ଚମ ଥର ପାଇଁ ଫାଇନାଲକୁ ପ୍ରବେଶ କରିଛି। ପୂର୍ବରୁ ଉଭୟ ଦଳ ତିନିଥର ଲେଖାଏଁ ଆଇପିଏଲ୍ ଟ୍ରଫି ବିଜୟୀ ହୋଇଥିବା ବେଳେ ଦୁଇଟି ଟିମ୍ ଏଥର ଟାଇଟଲ୍ ଆଶାରେ ଅଛନ୍ତି। ଚେନ୍ନାଇ 2010, 11, 18ରେ ଏବଂ ମୁମ୍ବାଇ 2013, 15, 17ରେ ଟ୍ରଫି ହାତେଇଥିଲା। ସବୁଠୁ ବଡ଼ କଥା ହେଉଛି, ଚଳିତ ସିଜନରେ ଉଭୟ ଦଳ ତିନିଥର ମୁହାଁମୁହିଁ ହୋଇଛନ୍ତି ଆଉ ସବୁଥର ମୁମ୍ବାଇ ଟିମ୍ ବାଜି ମାରି ନେଇଛି। ଗୋଟିଏ ପଟେ ଅଭିଜ୍ଞ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି, ଅନ୍ୟପଟେ ଜଣେ ଭଲ ମେଣ୍ଟର ଭାବେ ଜଣାଶୁଣା ରୋହିତ। ତେଣୁ ଏହି ଫାଇନାଲ ମ୍ୟାଚ୍ ବେଶ୍ ରୋଚକ ହେବ। ଆଜି ସନ୍ଧ୍ୟା 7ଟା 30 ମିନିଟ୍ରେ ଖେଳାଯିବ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍।